ବିହାର ନିର୍ବାଚନକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ସେ ଭିତରେ ଆସିଛି ସର୍ଭେ। ସି ଭୋଟର ଏକ ଅର୍ଗାନାଇଜେସନ ରହିଛି, ସେ ତାର ଜୁନ୍ ମାସର ସର୍ଭେ କରିଛି ଏବଂ ସେ ସର୍ଭେରେ ବାଜି ମାରିଛନ୍ତି ତେଜସ୍ୱୀ ଯାଦବ। ଲାଲୁ ଯାଦବଙ୍କର ପୁଅ ଏବଂ ଏବେର ଆରଜେଡିର ମୁଖିଆ ତେଜସ୍ୱୀ ଯାଦବ ବାଜି ମାରିଛନ୍ତି। ସମସ୍ତଙ୍କର ଲିଷ୍ଟ ଆସିଛି, ଉପରକୁ ତଳକୁ ହେଉଛନ୍ତି, କିନ୍ତୁ ତେଜସ୍ୱୀ ଯାଦବ ବିଗତ 3-4 ମାସରେ କନଷ୍ଟାଣ୍ଟ ରହିଛନ୍ତି। ତାଙ୍କୁ ଲୋକଙ୍କର ଆମେ କହିବା ଭଲ ପାଇବା ସେଇ ହିସାବରେ ରହିଛି, ଆହୁରି ବଢ଼ୁଛି ପଛେ କମୁନାହିଁ। ଏବଂ ସେ ସି ଭୋଟର ତାର ଯେଉଁ ସର୍ଭେ କରିଛି, ସେଥିରେ 34.6% ଲୋକ, 100ରୁ 34% ଲୋକ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ଆସିବା 2 ନମ୍ବରରେ ଆସିବା ଯଦି ଆମେ, ଯାହାକି ଚିନ୍ତାଜନକ ଏନଡିଏ ଏବଂ ବିଜେପି ପାଇଁ, ନୀତିଶ କୁମାରକୁ 17.4% ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଆଉଥରେ ଦେଖିବା ପାଇଁ। ଆପଣ ବୁଝିପାରନ୍ତୁ, ଯିଏ ସିଟିଂ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କର ପପୁଲାରିଟି କେଉଁ ହିସାବରେ କମୁଛି। ଏବଂ ତାପରେ ମୁଁ ଯଦି କହିବି, ଜଣେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଆମେ କହିପାରିବା, ଯାହାଙ୍କର କେହି ଭାବୁନଥିଲେ, ସେ ପ୍ରଶାନ୍ତ କିଶୋର, ଯିଏକି ନୀତିଶ କୁମାରକୁ କାଟିକି 18.4ରେ ପହଞ୍ଚିଛନ୍ତି। ଏବଂ ତାପରେ ଆମେ ଯଦି କହିବା ଚିରାଗ ପାସୱାନ, ଯିଏକି ଏଲଜେପି ଦଳର ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଫୁଡ ପ୍ରୋସେସିଂ ମିନିଷ୍ଟର ଅଛନ୍ତି, ସେ 9.9ରେ ଅଛନ୍ତି। ତ ଏବେ ଯେଉଁ ଚିନ୍ତାଜନକ ହେଉଛି କଥା ହେଉଛି କି ନୀତିଶ କୁମାରଙ୍କୁ ସିଟିଂ ଚିଫ୍ ମିନିଷ୍ଟର ହେଇକି ଲୋକ ଆଉ ଏତିକି ପସନ୍ଦ କରୁନାହାନ୍ତି। ତା ପଛରେ କାରଣ ରହିଛି, କାରଣ ଯେଉଁଭଳି ଭାବରେ ସେଇ ପ୍ରଶ୍ନପତ୍ର ଲିକ୍ କଥା ଅଭିଯୋଗ ଆସୁ, ଲୋକଙ୍କ ରୋଜଗାର କଥା ସାମ୍ନାକୁ ଆସୁ ଏବଂ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମଧ୍ୟ ଅନେକ ଟାଇମ୍ରେ ଆଲୋଚନା ହେଇଥାଏ। ଏବେ କିନ୍ତୁ ତେଜସ୍ୱୀ ଯାଦବଙ୍କ କଥା ଯାହା ସାମ୍ନାକୁ ଆସୁଛି କି ଆରଜେଡିର ସେ ଏଇ ଭିତରେ ଏକ ର୍ୟାଲି କରିଥିଲେ, ହଜାର ହଜାର ମାତ୍ରାରେ ଲୋକ ସେଥିରେ ସାମିଲ ହେଇଥିଲେ। ତ ତେଜସ୍ୱୀ ଯାଦବଙ୍କୁ ଏବେ ଆମେ କହିପାରିବା ସେ ସମୟରେ ଏବେ ସବୁଠାରୁ ଅଧିକ ଭୋଟ ତେଜସ୍ୱୀ ଯାଦବ ପାଉଛନ୍ତି। ଏବଂ ତାପରେ ଯଦି ମୁଁ କହିବି ପ୍ରଶାନ୍ତ କିଶୋରକୁ ନେଇକି ମଧ୍ୟ ଲୋକମାନେ ପ୍ରଥମେ ତ ଏତେଟା ତାଙ୍କର ଆମେ କହିବା ପପୁଲାରିଟି ନଥିଲା, ଯେତେବେଳେ ସେ 3000 କିଲୋମିଟର ପଦଯାତ୍ରା କଲେ, ଲିକର ବ୍ୟାନ୍ କଥା କହୁଛନ୍ତି, ଯେଉଁଟାକି ଆମେ କହିପାରିବା କି ଗୋଟେ ବଡ଼ ମୁଦ୍ଦା ବିହାରରେ, ଏବଂ ଲିକର ବ୍ୟାନ୍କୁ ହଟେଇକି ସେ କେମିତି ବାଗରେ ପଇସା ଆଣିବେ ସେ କଥା ବି ମଧ୍ୟ କହୁଛନ୍ତି। ପାଖାପାଖି 20,000 କୋଟି ଟଙ୍କାର ଟିକସ ସରକାର ପାଇବେ, ସେ ପଇସାକୁ ସେ ଖର୍ଚ୍ଚ କରିବେ। ଏବଂ ତାଙ୍କ ପାଖରେ ଯେଉଁ ଟିମ୍ ଅଛି ଦର୍ଶକ ବନ୍ଧୁ, ଯେଉଁ ଟିମ୍ରେ ସେ ଏବେ ତାଙ୍କର ଦଳର ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଯାହାକୁ ରଖିଛନ୍ତି ମନୋଜ ଭାରତୀ, ସେ ପୂର୍ବରୁ ଆମେ କହିବା କି ବିହାରର ସେ ପିଲା, ସେ ବି ଆଇଆଇଟିର ପାସ୍ ଆଉଟ୍, ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଥିଲେ ଏବଂ ସେ ଅନେକ ଦେଶର ଭାରତୀୟ ଦୂତାବାସରେ କାମ କରିଛନ୍ତି ଆମ୍ବାସାଡର ହିସାବରେ, ୟୁକ୍ରେନ୍ ହଉ, ବେଲାରୁଷ ହଉ। ତ ଏମିତି ଆମେ କହିବା ବ୍ରେନି ଲୋକଙ୍କୁ ବା ଏକ୍ସପିରିଏନ୍ସ ଲୋକଙ୍କୁ ସେ ତାଙ୍କ ୱାର୍କିଂ ପ୍ରେସିଡେଣ୍ଟ କରିଛନ୍ତି। ତାଙ୍କ କଥା ତ ଆପଣ ଜାଣିଥିବେ କି ସେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଥିଲେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତମାମ ଦଳ ପାଇଁ ସେ ଷ୍ଟ୍ରାଟେଜି କରିଛନ୍ତି। ତ ଏବେ ତେଜସ୍ୱୀ ଯାଦବ ଏବଂ ତାପରେ ପ୍ରଶାନ୍ତ କିଶୋର, ଏବଂ ଏଇ ଜାଗାରେ ବିଜେପିକୁ ମଧ୍ୟ ହାଲକାରେ ନେବା କଥା ନୁହଁ, କାରଣ ବିଜେପି ଯେମିତି ବଜେଟରେ ଏଲୋକେସନ ହଉ, ଅପରେସନ ଯେତେବେଳେ ପହଲଗାମ ଘଟଣା ଘଟିଲା ତାପରେ ପ୍ରଥମ ଥର ପାଇଁ ବିହାର ମାଟିରୁ ପାକିସ୍ତାନକୁ ଟାର୍ଗେଟ କରିବା, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ପରେ ଗୋଟିଏ ର୍ୟାଲି କରିବା, ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ କରିବା, ଯୁବକଙ୍କୁ ରୋଜଗାର କଥା କହିବା, ତା ଭିତରେ ଆମେ ମଖାନା ବୋର୍ଡ କଥା କହିପାରିବା। ଅନେକ 4ରୁ 5 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିହାରରୁ, ତ ବିହାରକୁ ଫୋକସରେ ରଖାଯାଇଛି। ତ ଯେଉଁ କଥାଟା ମଧ୍ୟ ବିଜେପି ସପୋର୍ଟରେ ଯାଇପାରେ। କିନ୍ତୁ ପୂର୍ବରୁ ଆମେ ଯଦି କହିବା ବିଜେପି ଅଧିକ ନମ୍ବର ରଖିକି ମଧ୍ୟ, ଅଧିକ ସିଟ୍ ରଖିକି ମଧ୍ୟ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ତ ଏବେ କ'ଣ ରହିବ ଇକ୍ୱେସନ୍? ବିଜେପି ଯଦି ମହାରାଷ୍ଟ୍ର ପଲିଟିକ୍ସ କରିବ, ଯେମିତି ମହାୟୁତିର ଗଠବନ୍ଧନରେ ଥିଲେ ସେତେବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଯେତେବେଳେ ବିଜେପି ଭଲ ନମ୍ବର ରଖିଲା, ଭଲ ସିଟ୍ ରଖିଲା, ଏବେ ଏକନାଥ ସିନ୍ଦେ ଡେପୁଟି ସିଏମ୍, ଦେବେନ୍ଦ୍ର ଫଡ଼ନବିସ ମୁଖ୍ୟମନ୍ତ୍ରୀ। ତ ବିଜେପିର ମଧ୍ୟ ଆମେ କହିପାରିବା କି ପାଲା ଉପରେ ଅଛି। କିନ୍ତୁ ଏଇ ଭିତରେ ଯେଉଁ ସିଏମ୍ ଚେହେରା କଥା ପଡ଼ିଛି ଦର୍ଶକ ବନ୍ଧୁ, ସେ ସିଏମ୍ ଚେହେରାରେ ତେଜସ୍ୱୀ ଯାଦବ ଆଗରେ ଅଛନ୍ତି ଏବଂ କାଲିକୁ କ'ଣ ହେବ ସେଟା ସମୟ କହିବ। କିନ୍ତୁ ଏବେ ଯେଉଁଭଳି ଭାବରେ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି, ପଛକୁ ଯାଇନାହାନ୍ତି, ସେ ହେଲେ ତେଜସ୍ୱୀ ଯାଦବ। କିନ୍ତୁ ବାକି ଯେଉଁ ନେତା ଗୁଡ଼ିକ ରହିଛନ୍ତି, ଉପର ତଳ ଉପର ତଳ ହେଉଛି। ତ ଏବେ ଦେଖିବା ପାଇଁ ବାକି ରହିବ ଏ ସର୍ଭେ କ'ଣ କହୁଛି ଏବଂ ଏହାର କ'ଣ ରିପୋର୍ଟ ଆସୁଛି। ବହୁତ ବହୁତ ଧନ୍ୟବାଦ।